ନମସ୍କାର। ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ମୁଁ ବାଙ୍ଗାଲୋରରୁ କିଛି ଶାଢ଼ୀ କଲେକ୍ସନ୍ କରିଛି। ଆଉ ମୁଁ ସଣ୍ଡେ ଦିନ ଯାଇଥିଲି, ଆମର ଏଇଠି ବାଙ୍ଗାଲୋରର ହ୍ୱାଇଟ୍ ଫିଲ୍ଡରେ ଅଛି ନେକ୍ସସ୍ ମଲ୍। ଆଉ ସେଠି ଗୋଟେ ଶାଢ଼ୀ ଦୋକାନରେ ଦେଖିକି ପଶିଥିଲି ଆଉ କିଛି ଶାଢ଼ୀ ସିଲେକ୍ଟ କରିଥିଲି। ଦେଖନ୍ତୁ, ମୋ ଶାଢ଼ୀ ସିଲେକ୍ସନ୍ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ମୁଁ କେବେ ଶାଢ଼ୀ କିମ୍ବା ଅର୍ଣ୍ଣାମେଣ୍ଟ ସେସବୁର ବ୍ଲଗ୍ ବନାଏ ନାହିଁ, ମୁଁ ଓନ୍ଲି ଖାଇବା ରେସିପିର ବନାଏ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀର ବନାଉଛି, ଏଇଥିପାଇଁ ଯେ ମୋ ଶାଢ଼ୀ ଚଏସ୍ଟା ମୁଁ କନଫ୍ୟୁଜ୍ ହେଇଯାଉଛି ଯେ ଆପଣମାନେ ଦେଖିକି କୁହନ୍ତୁ ମୋ ଶାଢ଼ୀ ଚଏସ୍ଟା ଭଲ ଅଛି କି ନାହିଁ। ଆଗକୁ ବାହାଘର ସିଜନ୍ ଅଛି, ଆଉ କାହାର ବାହାଘର ହେଉଛି, କ'ଣ ହେଉଛି, ସେଇଟା ତ ମୁଁ ପରେ ଜଣେଇବି। ସେଥିପାଇଁ ମୁଁ କିଛି ଶାଢ଼ୀ ନେଇଥିଲି। ଆଉ ଏଇ ଶାଢ଼ୀର ଦୋକାନର ନାଁ ହେଉଛି ସୋଚ୍। ୟାର ଅଲ୍ ଓଭର୍ ଇଣ୍ଡିଆ ସୋରୁମ୍ ଅଛି। ଯଦି ସେ କହିଲା ବି ଆପଣଙ୍କର କୌଣସି କାରଣବଶତଃ କେଉଁ ଶାଢ଼ୀଟା ପସନ୍ଦ ହେଲା, ତାହେଲେ ଆପଣ ଭୁବନେଶ୍ୱରରେ ଯାଇକି ଆମ ସୋରୁମ୍ରେ ଆପଣ ଏକ୍ସଚେଞ୍ଜ କରିପାରିବେ। ସେଥିପାଇଁ ଆପଣଙ୍କୁ ମନି ରିସିପ୍ଟ ଫନି ରିସିପ୍ଟ କିଛି ବି ଦରକାର ନାହିଁ। ଆପଣ ଯେଉଁ ମୋବାଇଲ ନମ୍ବରଟା ଏଠି ଆଡ଼୍ କରିଛନ୍ତି, ସେଇ ମୋବାଇଲ ନମ୍ବରଟା ସେଠି କହିଦେଲେ ଆପଣ ଏକ୍ସଚେଞ୍ଜ କରିପାରିବେ ଆରାମସେ। ତେଣୁ ମୁଁ କନଫିଡେଣ୍ଟଲି ନେଇଗଲି। ଆଉ ଯେଉଁ ଯେଉଁ ଶାଢ଼ୀ ପସନ୍ଦ ହେଲା, ଆଉ ମୁଁ ତାକୁ ମାଗିଲି ବାଙ୍ଗାଲୋର ସିଲ୍କ। ଆଗରୁ ମୁଁ ବାଙ୍ଗାଲୋର ସିଲ୍କ ପିନ୍ଧିଛି ଆଉ ଦେଖିଛି, କିନ୍ତୁ ସିଏ ଏବେ ଯେଉଁ ଦେଖେଇଲା ମୁଁ ଜାଣିପାରିଲିନି ମୋତେ ସତ କହିଲା କି ମିଛ କହିଲା। ଯାହା ହଉ, ମୋତେ ଶାଢ଼ୀ ଗୁଡ଼ା ପସନ୍ଦ ଆସିଲା। ବାଙ୍ଗାଲୋର ସିଲ୍କ, ଡୋଲା ସିଲ୍କ ଆଉ କ'ଣ କ'ଣ ଆସିଲା। ରେଟ୍ ବି ସେମିତି କି ବେଶୀ କିଛି ହାଇ ନୁହେଁ କି କମ୍ ନୁହଁ, ବ୍ରାଣ୍ଡ ଅନୁସାରେ ଠିକ୍ ଅଛି। ଆଉ ଆମ ଏଜ୍କୁ ଏଇ ଯେଉଁ ଲାଇଟ୍ ଲାଇଟ୍ ଶାଢ଼ୀ ପିନ୍ଧିବା, ଟିକେ ରଙ୍ଗଚଙ୍ଗିଆ ପିନ୍ଧିବା ବାହାଘର ଫାହାଘର ସିଜିନ୍ରେ, କିନ୍ତୁ ଲାଇଟ୍, ବହୁତ ଲାଇଟ୍ ଥିଲା। ହାଲକା ହାଲକା ଶାଢ଼ୀ ଗୁଡ଼ା ଭଲ ଲାଗୁଛି, ଆମକୁ ପିନ୍ଧିବା ପାଇଁ ବି ଆରାମ ଲାଗିବ। ତେଣୁ ମୁଁ ଏଠୁ ଛଅଟା ଶାଢ଼ୀ କଲେକ୍ଟ କରିଥିଲି ଆଉ ମୋତେ ବହୁତ ପସନ୍ଦ ଆସିଲା। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ କହିବେ, ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। କଲର୍ ଗୁଡ଼ା ମଧ୍ୟ ଦେଖନ୍ତୁ, କଲର୍ ବି ମୁଁ ଚଏସ୍ କରିଛି, କଲର୍ ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ। ଏଇଟା ଦେଖନ୍ତୁ, ଏଇ ଭାଓଲେଟ୍ କଲର୍ଟା ହେଇଛି। ଏଇଟା ଗୋଟେ ମେରୁନ୍ କଲର୍ଟା, କିନ୍ତୁ ଏଇଟା ଦେଖିଲା ବେଳକୁ ବହୁତ ହାଲକା ହାଲକା ଲାଗୁଛି। ଏଇଟା ୟେଲୋ କଲର୍, ଏଇଟା ବି ଗୋଟେ ଟିକେ ଏମିତି ଲାଭେଣ୍ଡର କଲର୍ ହେଇଛି। ଆଉ ଏଇଟା ଗୋଟେ ହ୍ୱାଇଟ୍ ଆଉ ପିଙ୍କ। ସେଇଟା ହ୍ୱାଇଟ୍ ପିଙ୍କଟା ଟିକେ ହେଭି ଅଛି ତା ଆଞ୍ଚଳଟା, ନହେଲେ ବହୁତ ବଢ଼ିଆ ଲାଗୁଛି ଶାଢ଼ୀ ଗୁଡ଼ା। ଆପଣ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।